ବାପା ଆଜି ଏତେ ଖୁସି ଲାଗୁଛନ୍ତି, କଣ ହେଇଛି କି?
ହଁ, ଖୁସି କାହିଁ ଲାଗିବନି? ହଁ, କଣ୍ଟା ଗଲା ନା ଏବେ ଏ ଘରୁ, ଖୁସି ଲାଗିବନି ଆକୁ? ସବୁବେଳେ ପୁଅ ସହିତ ମୋର କେଚେ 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 ହେଇ ଲାଗିଲା। ଏ ପୁଅ ମୋର ଦୁଷ୍ଟ ଥିଲା ଠିକ ଅଛି, କିନ୍ତୁ ସାହାଯ୍ୟ ବି ତ ସମସ୍ତଙ୍କୁ କରୁଥିଲା କି ନାହିଁ? ଆଁ, ମୋ ପୁଅଟି ଇଆଡୁ ସିଆଡୁ ଯୁଆଡୁ ଆସିଲେ ମା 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 କହିକି ଡାକିଦେଲେ ମତେ କେତେ ଖୁସି ଲାଗୁଥିଲା। ମୋ ଛୁଆଟି କୁଆଡେ ରାଗରେ ପଳେଇଛି। ହେ ପ୍ରଭୁ, ମୋ ଛୁଆ ଟିକେ ଆଣେ ହରି ପ୍ରଭୁ।
କୁଆଡେ ଯାଇନି ସେ, ବୁଝିଲ? କୁଆଡେ ଯାଇନି ସେ। ଆଗ ସେ ଯୋଉ ବଜାରରେ ତା ସାଙ୍ଗ ପାଖରେ ରହୁଛି, ଦେଖିଛି ମୁଁ ତାକୁ। ସେମିତି ଏଇ ବୟସରେ ମଦ ଫଦ ପିଇକି ବୁଲୁଛି, ବୁଝିଲ? ପଳେଇବ ଇଏ ଛାଡିକି ଘର। ରୁହ, କାଲି ଆସିବ ଦେଖିବ। ହଁ, ଲଟେରୀ ତ ଜିତିଛି ଏବେ। ତା ସାଙ୍ଗ କଣ କହୁଥିଲା, ଲଟେରୀ ଜିତିଛି, ଆହୁରି ପିଇକି ବୁଲିବ। ଆଉ ଯୋଉ କହୁନ ଖୁସି ହଉଥିଲି, ସେଇଥିପାଇଁ ଟିକେ ଖୁସି ହଉଥିଲି କି ପିଲାଟା ତମର ଲଟେରୀଟା ଜିତିଛି। ଫାଲତୁ କଥା ସବୁବେଳେ କହୁଛନ୍ତି ମା ପୁଅ ସବୁ।
କଣ କହିଲ? ନାଇଁ ନାଇଁ, କଣ କହିଲ? ଆମ କଥା ତୁମକୁ ଫାଲତୁ ଲାଗୁଛି? ଆଁ, ତମେ ଚିହ୍ନିଛ ମତେ? ତାହେଲେ ତମେ ଚିହ୍ନିଛ ମତେ? ମୋ ଚଣ୍ଡୀ ରୂପ ଦେଖିଛ ତମେ? ଦେଖେଇବି ଟିକେ ତୁମକୁ।
ତମେ ମତେ କଥାରେ ଡରେଇବ ଖାଲି, ବୁଝିଲ? ଆଉ ତୁମ ଦ୍ୱାରା କିଛି କାମ ନୁହେଁ।
ଆରେ ହେ, ସେ ବାପା କେମିତି ଜାଣିଦେଲେ? ଆଉ ମୁଁ ତ ଭାବିଥିଲି ମୁଁ ଯାଇକି ଆଗ କହିବି, ସରପ୍ରାଇଜ କରିଦେବି କି ଭାଇ ଲଟେରୀ ଜିତିଛି 50 ଲକ୍ଷ। ଇଏ ତ ଆଗୁଆ ଜାଣିଛନ୍ତି। ଆଉ ଛାଡ଼, କଣ ଆଉ ସରପ୍ରାଇଜ କରିବେ, ଆଗୁଆ ଜାଣିଦେଇଛନ୍ତି। ଆଉ ମା ମା, ଭାଇ ମା, 50 ଲକ୍ଷ ଟଙ୍କା ଜିତିଛି। ହଁ, 50 ଲକ୍ଷ।
କଣ କହିଲୁ? 50 ଲକ୍ଷ ଟଙ୍କା ଜିତିଛି ପୁଅ ମୋର? ହେ ଭଗବାନ, ହେ ପ୍ରଭୁ, ତମେ ଏମିତି ହିଁ ଦୟା କର ଆମକୁ, ଖୁସିରେ ରଖ ପ୍ରଭୁ ତାକୁ। ହଉ ଯା ଯା, ତୋ ବଡ ଭାଇକୁ ଘରକୁ ନେଇକି ଆସିବୁ ହରି, କହିବୁ ମା କହିଛି ଆସେ, ହେଲା? ରାଗ ଛାଡ଼ିଦେ ସବୁ, ଘରକୁ ପଳେଇ ଆସେ, ମା କହିବୁ ଅପେକ୍ଷା କରିଛି, ହେଲା?
ନା ମା, ମୁଁ ତାକୁ କହିଥିଲି ଘରକୁ ଚାଲ ଯିବା, କହିଲା ନାଇଁ ନାଇଁ, ମୁଁ ଏବେ ମୋ ନିଜ ଗୋଡରେ ହିଁ ଛିଡା ହେବି, ଆଉ ଘରକୁ ଏବେ ଯିବିନି। କହିଲା ମୁଁ ଗୋଟେ ବଡ ଲୋକ ହେଇକି ବାପାକୁ ଦେଖେଇବି, ତାପରେ ଘରକୁ ଯିବି।
ଆରେ ହଉ, ଠିକ ଅଛି, ଚିନ୍ତା କରନି, ମୁଁ ତାକୁ ବୁଝେଇ ସୁଝେଇକି ଘରକୁ ନେଇକି ଆସିବି, ହେଲା?
ମା ମା, ମତେ ଭୋକ ଲାଗିଲାଣି, କିଛି ଖାଇବାକୁ ଦେ।
ଆସେ ଆସେ ରେ ପୁଅ। ମତେ ଘରୁ ବାହାର କରିଦେଇଥିଲେ ନାଇଁ? ଆଉ ଭଲ କଲ ଘରୁ ବାହାର କରିକି। ଦେଖ ଏବେ ମୋ ପାଖରେ 50 ଲକ୍ଷ। ନାଇଁ ନାଇଁ ନାଇଁ, 50 ଲକ୍ଷ ତ ଆଉ ନାହିଁ। ଘର ଘରି କିଣି ପକେଇଲି, ଗାଡି କିଣି ପକେଇଲି, ଅଛି ଆଉ 20-30 ତ ଅଛି, ହେଲା? ଭଲ କଲ, ମତେ କିନ୍ତୁ ମଜା ଲାଗୁଛି। କେତେ ପିଇବି, ଆହା ହା ହା, କି ସୁଖ। ଆରେ ହେ, ନା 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 ନା, ଏମିତି କହିବାଟା ଭଲ ନି, ଶଳା ଚୋର ଫୋର ଲାଗିଯିବେ ପଛରେ। କଣ ଦରକାର? 50 ଲକ୍ଷର 50 ଟଙ୍କା ମିଳିବନି ନା? କାଇଁ ଫଟେଇ ହଉଛି ଏମିତି ମୁଁ? ଚାହା ଟିକେ ପିଇବା, ନିଜ ରାସ୍ତାରେ ଚାଲିଯିବାଟା ଭଲ। କାଇଁ ଏଠି ଫଟେଇ ହେଇକି କିଏ ଶୁଣିଦବ, ପଛରେ ଲାଗିଯିବ। ଆରେ ମଉସା, କୁଆଡେ ଯାଇଥିଲ? ତୁମକୁ ଅପେକ୍ଷା କରିକି ବା ମୁଁ ବସିଛି। କଣ ଚା ବସେଇ ଦେଇକି କୁଆଡେ ଯାଇଥିଲ?
ନାଇଁ ରେ ବାବା, ମୁଁ ଯାଇଥିଲି ଟିକେ, ଚାହାପତି ଟିକେ ସରିଗଲା ତ, ସେଥିପାଇଁ ଯାଇଥିଲି ସେ ଦୋକାନକୁ ଟିକେ ଚାହାପତି ଆଣିବା ପାଇଁ ଆଉ।
ହଉ ହଉ, କିଛି କଥା ନାହିଁ। ଗୋଟେ ଚାହା ଦିଅ, ପିଇ ଦେଇକି ଯିବା ଆମେ। ଆଉ ହଁ ଶୁଣ, କାଲିଠୁ ତମ ଦୋକାନରେ ଚାହାପତି କେବେ ସରିବନି, ହେଲା? ଗୋଟେ ଟ୍ରକ୍ ମଗେଇଦେବି, ଚିନ୍ତା କରନି।
ଇଏ କଣ ସତରେ ଦବ ନା ଏମିତି କହୁଛି ମ? ଭଲ କି ତାହେଲେ ଗୋଟେ ଚାହା ଦବ।
ଆଜିକାଲି ପିଲାଙ୍କୁ ବିଶ୍ୱାସ ନାହିଁ ନା, ଫିଙ୍ଗୁଛନ୍ତି ବହୁତ, ବିଶ୍ୱାସ ଲାଗୁନି ତ ଦେଖିବା।
ଆରେ ମଉସା, କଣ ଭାବୁଛ? କଣ ବିଶ୍ୱାସ ଯାଉନ ନା କଣ? ଚିନ୍ତା କରନି, କାଲି ନିଶ୍ଚିନ୍ତ ଆସିବ ଚା ପତି ତମ ଦୋକାନକୁ, ହେଲା? ବଢିଆ ଅଦ୍ରକ ବାଲା ଚା ପୁରା ମତେ ଆଜି ପିଇ ଦିଅ, କାଲି ଦେଖିବ କେମିତି ଆସିବ।
ହଉ ରେ ବାପା, ହଉ ହଉ, କାଲି ଆସିବ ତ? ମୁଁ ଅପେକ୍ଷା କରିଥିବି। ଆଉ କମ ବି ଆଜି ମୁଁ ଆଣିଛି ଚାହାପତି ଯେ। ହଉ ହଉ, ଭଲ। ହଁ, ଟିକେ ଭଲ ମାଲ ଦେଖିକିନି ମଗେଇବୁ। ଆଁ, ଟିକେ ପକେଇଲେ ଯେମିତି ଚାହା ପୁରା ଲାଲ ହେଇଯିବ। ଲୋକ ଆଜିକାଲି ଲାଲ ପସନ୍ଦ କରୁଛନ୍ତି, ସେ ଯେମିତି ଲାଗୁ କିନ୍ତୁ ଲାଲ ଥିବା ଦରକାର ଚାହାପତିଟା। ଚାହାଟା ତ ଲାଲ ମାନେ ପୁରା ଯେମିତି କଣ କହିବି ଆଉ, ଆଜିକାଲି ଛାଡ଼ ଛାଡ଼।
ଆରେ ମଉସା, ଦେଖ ଦେଖ, ତମ ଦୋକାନ ସରିଯିବ କିନ୍ତୁ ଚା ପତି ସରିବନି, ବୁଝିପାରିଲ ନା? ଆରେ ହେଇ, ତମେ କହି ତ ଦେଲି, କେତେ ପଇସା ଲାଗିବ? ଆଁ, କହିବା ପୂର୍ବରୁ ଟିକେ ଭାବିବା କଥା। ଛାଡ, ହଉ ହଉ, କହି ତ ଦେଇଛି, କାଲି ତ ଦେଖିବା, କାଲି କଥା କାଲି ଦେଖିବାନି। ହଁ, ଆରେ ମଉସା, ଚାହା ହେଇଗଲା କି?
ହଁ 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 ରେ ବାପା, ହେଇଗଲା, ନେଇଯା ନେଇଯା।
ହଉ, ଦିଅ ମଉସା, ଦିଅ। ବା ମଉସା ବା, ଚାହାଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ।
ବାପାରେ, ଏ ଦୋକାନରେ ଯିଏ ଥରେ ଚାହା ପିଇଛି ସେ କେବେ ଭୁଲିବନି।
ହଉ ମଉସା, ପିଇକି ଦେଖିବା ଆଉ। ବା ମଉସା ବା, ସତରେ ଚାହାଟା କିନ୍ତୁ ଫାର୍ଷ୍ଟ କ୍ଲାସ, ବହୁତ ବଢିଆ ଲାଗିଲା।
ଏତେ କଥା ହେଲିଣି, ପୁଅଟାର ନାଁଟା ପଚାରି ପାରିଲିନି। ନାଁଟା ପଚାରିବା ନିହାତି ଦରକାର। କାଲି ଯଦି ଚାହାପତି ନଦେଲା, କହିଦେଇଛି ସିନା, ପଚାରିଦେବାଟା ଭଲ। ଆରେ ପୁଅ, ତମ ନାଁଟା କଣ?
ଆରେ ମଉସା, ମୋ ନାଁଟା ହଉଛି ରଘୁଆ, ରଘୁଆ।
ହଉ ହଉ, ଭଲ ନାଁଟା ତ ଆଉ।
ହଉ ମଉସା, ବାହାରିଲି। ଆଁ, ଯାଉଛି, କାଲି ଦେଖା ହବ ଆଉ। କାଲି ତ ଚା ପତି ନେଇକି ଆସିବ ଗାଡି ଆଉ। ଆସୁଛି ମୁଁ ତାହେଲେ।
ହଉ ହଉ, କାଲି ଯେମିତି ଭୁଲିଯିବୁନି ପୁଅ।
ଆରେ ନା ମଉସା, କାଲି ପକ୍କା ଆସିବ, ଭୁଲିବିନି, ହେଲା, ଚିନ୍ତା କରନି।
ବାବୁ ବାବୁ, କିଛି ଖାଇବାକୁ ଦେଇଦିଅ ବାବୁ, ଆମେ ସକାଳୁ କିଛି ଖାଇନୁ, କିଛି ଖାଇବାକୁ ଦେଇଦିଅ। ମୋ ପିଲାଟିକୁ ବି ଭୋକ ଲାଗୁଛି ବହୁତ ଜୋରରେ।
ଆରେ ହେ, କି କଣ ବା, ଦେଖିବାକୁ ତ ଠିକ ଠାକ ଲାଗୁଛି, ମାଗୁଛି କଣ? ମୁଁ ଏବେ ଜିତିଛି ବୋଲି କଣ ମୋ ପାଖକୁ ସମସ୍ତେ ଆସିକି ମାଗିବ ନା କଣ? ଆଉ କେତେ ଅଛି? ଆଁ, ମାଗିକି ତ ମୁଁ ତ ନାହିଁ କରିପାରିବିନି, ତମେ ମାଗିକି ନେଇଯିବ। କଣ କରିବା, ଛୋଟ ପିଲାଟେ ବି ସାଙ୍ଗରେ ଅଛି ତାର। ହଉ ଅಯ್ୟୋ ମଉସା, ଦେଖିବାକୁ ତ ଠିକ ଲାଗୁଛ, କଣ ଏମିତି ମାଗୁଛ କଣ? କାମ ଧନ୍ଦା କରିକି ଦି ପଇସା ରୋଜଗାର କରୁନ? ଛୋଟ ପିଲାଟେ ଅଛି ତୁମର ପାଖରେ, କେତେ ମାଗିକି ଖାଇବ? ଦେଖିବାକୁ ତ ହିରୋ ଭଳି ଦେଖାଯାଉଛ ମଉସା, ମାଗିକି କଣ ଏମିତି ମ?
ଆରେ ନା ପୁଅ ନା, ମାଗି ଖାଇବାକୁ କାହାର ପୁଅ ହେଲେ ସଉକ ଅଛି? ହଁ, ମତେ କଣ ଭଲ ଲାଗୁଛି ମୋ ଛୋଟ ପିଲାଟେ ସାମ୍ନାରେ ମାଗିକି ମୁଁ ଖାଇବି? କଥା କଣ କି, ଯୋଉଠି ମୁଁ କାମ କରୁଥିଲି ସେଠି ବାହାର କରିଦେଲେ। ବହୁତ ଲୋକଙ୍କୁ ସେମିତି ବାହାର କରିଛନ୍ତି, ଆଉ ଏତେ ଜଲ୍ଦି ତ କାମଟେ ମିଳୁନି। ସେଇଥିପାଇଁ କିଛି ମାଗିକି କିଛି ଦିନ ଚଲେଇଦେଲେ, ତାପରେ ଯୋଉଠି ଦେଖିବା କାମଟେ ଖୋଜିକି କାମରେ ଲାଗିଯିବି। ଆଉ ଆଜି କିଛି ସାହାଯ୍ୟ କରିଦିଅ ପୁଅ।
ଓହୋ, ବେଚାରାଟା ହଇରାଣରେ ପଡିଛି ଆଉ। ହଉ ହଉ, ଚିନ୍ତା କରନି ମଉସା, ତମକୁ କାମଟେ ମୁଁ ଦେଇଦେବି, ହେଲା? ଆଜି କିଛି ଦଉଛି, ତମେ ନେଇକି କିଛି ଖିଆପିଆ କର, ପିଲାକୁ ଖାଇବାକୁ ଦିଅ, ହେଲା? ଆଉ ତାର ସ୍କୁଲ ବୁଲ ସବୁ ତାର ସବୁ ମୁଁ ବୁଝିବି ଆଉ କଣ। କିଛି ଦିନ ଆଉ ତମକୁ ମୁଁ କାମଟେ ଦେଇଦେବି, ତମେ ଦେଖା କରିବ ମୋ ସହିତ କାଲି, ହେଲା?
ହଉ ପୁଅ, ମୁଁ ତାହେଲେ କାଲି ଆସିବି। ଆଉ ଆଜି ମତେ କିଛି ଦେଇ ଦେଇଥାଅ ଖର୍ଚ୍ଚ ପାଇଁ, କାଲି ମୁଁ ଆସିଲେ ମତେ କାମ ବୁଝେଇଦବ। ଆଉ କଣ କାମ ସେଇଟା କହିଦିଅନ୍ତ ଟିକେ ଯଦି ଭଲ ହୁଅନ୍ତା। କାମଟା ଯଦି ପୁଅ ଟିକେ କହିଦିଅନ୍ତ ଭଲ ହୁଅନ୍ତା, ମୁଁ ଟିକେ ତିଆରି କରନ୍ତି ଆଉ।
ସେ କାହିଁ ଚିନ୍ତା କରୁଛ? କାହିଁ ନଈ ନ ଦେଖୁନୁ କାହିଁ ଲଙ୍ଗଳା ହଉଛ? ଆଁ? କାଲି ଆସ, ମୁଁ ବୁଝେଇ ଦେବିନି ସବୁ। ହଁ, ନିଅ, ଏଇ କିଛି ପଇସା ନିଅ। ତମେ ଆଜି ଖିଆପିଆ କରିନିଅ ଆଉ କାଲି ସକାଳେ ଆସିକି ମତେ ଦେଖା କରିବ। ନିଅ, ଏ 2000 ଟଙ୍କା ନିଅ।
ହଉ ରେ ପୁଅ, ଆମେ ଯାଉଛୁ ତାହେଲେ, ଧନ୍ୟବାଦ।
ହଁ, ଆଉ ମନେ ରଖ, ପୁଅର ସ୍କୁଲ କେବେ ବି ବନ୍ଦ କରିବନି, ବୁଝିପାରିଲ? ସେ ଯେମିତି ପଢିବ ହେଲା, ନହେଲେ ତମ ଭଳି ହବ। ତାକୁ ପଢାପଢି କେବେ ତାର ଛଡେଇବନି, ପଢାପଢି ତାକୁ କରେଇବ ହେଲା। ଭଲ ସ୍କୁଲରେ ଦେଖି ପଢେଇ ଦବ। କାଲି ଆସିଲେ ତମକୁ ତମ ଚାକିରି ଦିଆଯିବ ହେଲା।
ଆଜ୍ଞା, ନାଇଁ, ତା ସ୍କୁଲ କେବେ ବନ୍ଦ ହଉନି, ସେ ସ୍କୁଲ ଯାଉଛି। ପଢାପଢି ତାର ମୁଁ କେବେ ବନ୍ଦ କରୁନି। ଆସୁଛୁ ତାହେଲେ ଆଜ୍ଞା ଆମେ।
ହଉ, ଯାଆନ୍ତୁ। କାଲି ଏଇ ସମୟରେ ଏଇଠି ମତେ ଦେଖା କରିବେ, ବୁଝିପାରିଲେ?
ଆଜ୍ଞା, ମୁଁ ଏଇ ଠିକ ଟାଇମରେ ପହଞ୍ଚିଯିବି ଏଠି। ଚାଲେ ରେ ପୁଅ, ଚାଲେ, ବାବୁ ଦେଲେ ପଇସା ଦେଲେ, ଚାଲ ଯିବା ଖାଇବା ଚାଲ।
ବାପା, ବାପା, କେତେ ପଇସା ଦେଲେ?
ଆରେ ନା ପୁଅ, ବେଶୀ ନାହିଁ, 200 ଟଙ୍କା ଆଉ।
ବାପା, ତମେ ମିଛ କହୁଛ? ହଁ, କେତେ ଗୁଡେ ତ ପଇସା ଦେଇଥିଲି, କାହିଁ କହୁଛ 200 ଟଙ୍କା? 1000 2000 ଟଙ୍କା ତ ହବ, ମିଛ କାହିଁ କହୁଛ?
ଆରେ ନା, ଚାଲେ, କେତେ ଗୁଡେ ଦେଇଛନ୍ତି ଦେଖୁଥିଲା। ଚାଲେ ଚାଲ, ଖାଇବା ଚାଲ।
ଶଳା, ମତେ ଲାଗୁଛି ବୁଦ୍ଧୁ ବନେଇକି ବାପ ପୁଅ ଯାକ ପଳେଇଲେ ମତେ। ଆଉ ଏମିତି କାହିଁ ଲାଗିଲା? 2000 ଟଙ୍କା ନେଇକି ପଳେଇଲେ। ଆଉ କାଲି ଜଣା ପଡିବ। ଆଉ କାଲି ଯଦି ନ ଆସିଲା, ଶଳାକୁ ଯୋଉଠି ଦେଖିବି ସେଇଠି ବାଡେଇବିନି, ଆଉ ଯୋଉଠି ଦେଖିବି ସେଇଠି ଥୋଇବି। ଆସିବ ଯଦି ତ ଭଲ କଥା। ହେ, ମୁଁ କାହିଁ ଭାବୁଛି ମୁଁ ଏମିତି? କାଲି ଜଣା ପଡିବ କଣ। ଆଉ ସାହାଯ୍ୟ ଟିକେ କରିଛି, ତାର ଅସୁବିଧା ଥିଲା ବୋଲି ସାହାଯ୍ୟ ଟିକେ କଲି। ଦେଖିବା ସିଏ ପୁଣି ମୋ କଥାଟା ରଖୁଛି କି ନାହିଁ। ହଉ, ହେ ପ୍ରଭୁ। ଆଉ ଆପଣମାନେ ଏମିତି ଦେଖିଲେ ହବନି, ଏ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦଉନ, ଲାଇକ୍ ଟିକେ କରିଦିଅ, ସବସ୍କ୍ରାଇବ କରିଦିଅ। ନୂଆ ଚ୍ୟାନେଲଟା କାହିଁ ଏମିତି ଯେ କଞ୍ଜୁସି କରିବନି, ବୁଝିଲ? ଆହୁରି ଏମିତି ଭିଡ଼ିଓ ଆସିବ। ସବସ୍କ୍ରାଇବ କରିଦିଅ ଚ୍ୟାନେଲଟାକୁ। ଓକେ, ନମସ୍କାର।